ବୁଦ୍ଧ ମନ୍ଦିରଠାରେ ରଞ୍ଜିତ ବାରିକଙ୍କ ନିର୍ଦ୍ଦେଶିତ ଓ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ପ୍ରଯୋଜିତ ଚଳଚ୍ଚିତ୍ର ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ମିହିର ଦାସ ଅଭିନୟ କରିଛନ୍ତି ଏବଂ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର। ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଉପରେ ଆଧାରିତ ଅଟେ।
ପ୍ରଥମ ସୁନ୍ଦର ସାମାଜିକ ଚଳଚ୍ଚିତ୍ର, ଯାହାକି ଆମର ବଦ୍ରି ବାବୁ ପ୍ରଡ୍ୟୁସର ଯିଏକି ଆରମ୍ଭ କରିଛନ୍ତି, ପରିଡ଼ା ସାର୍ ଡାଇରେକ୍ସନ୍ ଦେଉଛନ୍ତି। ଏହା ଗୋଟେ ସମାଜକୁ ଅତି ସୁନ୍ଦର ବାର୍ତ୍ତା ଦେଉଛି ଯେ ସମ୍ପର୍କ ମୁଖ୍ୟ, ଧନ ମୁଖ୍ୟ ନୁହଁ, ସମ୍ପର୍କ ମୁଖ୍ୟ। ଏହି ସାମାଜିକ ପଦ ଉପରେ ଚଳଚ୍ଚିତ୍ରଟା ନିର୍ମାଣ ହେଇଛି। ମୁଁ ଭାବୁଛି ଯେ ସମସ୍ତ ପରିବାର ଏକା ସାଙ୍ଗେ ବସି ଦେଖିପାରିବେ, ବହୁତ ଦିନ ପରେ ସୁଯୋଗ ପାଇବେ।
Very pretty question for me. ଶଙ୍ଖ ସିନ୍ଦୁର ମୁଁ ପିନ୍ଧୁନି। I am like ମୋର ପର୍ସନାଲି ଆକ୍ଚୁଆଲି ମୋ ଲୁକ୍ କ୍ୟାରି କରୁଛି ଆଉ ବୋଲ୍ଡ ଆଉ ଭେରି ଗୁଡ୍ ପର୍ସନାଲିଟି, ଯେଉଁଟାକି ବାହାରୁ ଗୋଟେ ଝିଅଟେ ଆସୁଛି ଆଉ ଗୋଟେ ହିରୋ ପ୍ରେମରେ ପଡ଼ିଯାଉଛି, ସେଇଭଳିଆ ଗୋଟେ ଷ୍ଟୋରି ଅଛି। ବଟ୍ ମୁଁ ଶଙ୍ଖା ସିନ୍ଦୁର ଜମା ପିନ୍ଧୁନି।
ଆପଣ ନାଁଟା ଶୁଣୁଛନ୍ତି, ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ନିର୍ଛକ ଓଡ଼ିଆ କାହାଣୀ। ବ୍ୟାକ୍ ଇନ୍ the 90s, 90 ମସିହାରେ ମୁଁ ଯେତେବେଳେ ଛୋଟ ଥିଲି, ଏମିତିଆ ନାଁ ସିନେମା ସବୁ ଦିଆହେଉଥିଲା। ତ ସେଇଭଳିଆ ନାଁଟେ ଦିଆହେଇଛି, ସେଇଭଳିଆ କାହାଣୀ, ଓଡ଼ିଆ ମାଟିର କାହାଣୀ, କୌଣସି ଜାଗାରୁ କପି ନହେଇକି ଏମିତିଆ ଆଜି ଲୋକମାନଙ୍କ ସବୁ କମ୍ପ୍ଲେନ୍ ରହୁଛି, ସିନେମା କପି ହେଉଛି। ବିଲକୁଲ ବି କପି ସିନେମା ନୁହଁ, ଗୋଟେ ଅରିଜିନାଲ୍ କାହାଣୀ। ଯେମିତି ଆପଣ କହିଲେ କି ଚକୋଲେଟ୍ ଅଭିଷେକ ଆପଣ ଗୋଟେ ନୂଆ ଅବତାର, କାହିଁକିନା ଏଥିରେ ମୋ କ୍ୟାରେକ୍ଟରଟା ବହୁତ ଅଲଗା ଅଛି, ଯାହା ମୁଁ ବାକି ସିନେମାରେ କରିଛି। ଟିକେ ହଟକେ ଅଛି, ପୁରା ଚକୋଲେଟ୍ ବୟ ରୋମାଣ୍ଟିକ୍ କାହାଣୀ ନୁହଁ ଏଇଟା, ଗୋଟେ ସସ୍ପେନ୍ସ ଥ୍ରିଲର, ଯେଉଁଥିରେ କି ଆଜିକାଲିକା ଘଟୁଥିବା ଘଟଣାର ଗୋଟେ ସତ୍ୟତା ଦେଖାଯାଇଛି। ସେଥିପାଇଁ କାହାଣୀକୁ ନେଇକି ବହୁତ ଅଧିକା ଏକ୍ସାଇଟେଡ଼ ଅଛି। ଆଣ୍ଡ ତା ଛଡ଼ା ବେଶୀ ଏକ୍ସାଇଟେଡ଼ ଅଛି କାହିଁକିନା ଅଭିଜିତ ଦା ମୋ ପାଇଁ ବେଶୀ କରିଛନ୍ତି, second time back to back। ଏବେ ତାଙ୍କର ମୋର ସେକେଣ୍ଡ ଟାଇମ୍ ସେ ମୋ ପାଇଁ ମ୍ୟୁଜିକ୍ କରିଛନ୍ତି। ରଞ୍ଜିତ ତାଙ୍କର ଅଛନ୍ତି ଡିରେକ୍ଟର, ପଟ୍ଟନାୟକ ସାର୍ ପ୍ରଡ୍ୟୁସର। ତ ସବୁ ଜିନିଷ ଆମେ ଏଥିରେ ପରଫେକ୍ଟ ରଖିଛୁ ଆଣ୍ଡ ଖୁବ୍ ଶୀଘ୍ର ସିନେମାଟି ଆସିବ ଦର୍ଶକଙ୍କ ସାମ୍ନାରେ। ଆଶା କରୁଛି ସମସ୍ତେ
ଆଚ୍ଛା, ଯଦି ଦେଖିବାକୁ ଗଲେ ଆପଣ ଅଙ୍କିତା ଆଉ ବି ଅଛନ୍ତି, ମାହି, ଦୁଇ ଜଣ ଅଛନ୍ତି, କ'ଣ କହିବେ ତାଙ୍କ ସହିତ କାମ କରିବା ପାଇଁ କେତେ?
ଡେଫିନେଟଲି ଫାର୍ଷ୍ଟ ଟାଇମ୍ ପାଇଁ ଅଙ୍କିତା ମୋର ଆଣ୍ଡ ମହିମାଙ୍କର ପେୟାରିଂ, ବଟ୍ ତାଙ୍କ କାମ ଦେଖିଛି, ବହୁତ ଟ୍ୟାଲେଣ୍ଟେଡ଼ ସେମାନେ। ତ ମୁଁ ବହୁତ ଅଧିକ ଏକ୍ସାଇଟେଡ଼ ଅଛି ସେମାନଙ୍କ ସାଙ୍ଗେ କାମ କରିବାକୁ ଆଣ୍ଡ ଆଶା କରୁଛି କି ନୂଆ ପେୟାରିଂଟା ଯେଉଁ ଲୋକମାନେ ଦେଖିବେ, ନିଶ୍ଚୟ ପେୟାରିଂ।
ଏହି ଫିଲ୍ମରେ ଚକୋଲେଟ୍ ବୟ ଅଭିଷେକ ମଧ୍ୟ ଅଛନ୍ତି। ଏହି ମୁହୂର୍ତ୍ତରେ ବରିଷ୍ଠ ଓକିଲ ବନ ମହାନ୍ତି, ରାଜନେତା ଡକ୍ଟର ଆର୍ଯ୍ୟ କୁମାର ଗାନେନ୍ଦ୍ର ଏବଂ ବଂଶବାନୋ ପ୍ରଡକ୍ସନର ସବୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।